କୂପ ଅଛି କିନ୍ତୁ ପାଣି ବୁନ୍ଦାଏ ନାହିଁ। ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ସରକାରଙ୍କ ବସୁଧା ଯୋଜନାରେ ଆସୁଥିବା ଟଙ୍କା ଠକି ହିସାବରେ ବିନିଯୋଗ ହୋଇପାରିନଥିବାରୁ ଆଜି ବି ଅନେକ ଗ୍ରାମର ଲୋକେ ନଈନାଳ ପାଣି ପିଇ ବଞ୍ଚୁଛନ୍ତି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଲେତେର ଗ୍ରାମ ପଞ୍ଚାୟତରେ। ପ୍ରକାଶ ଥାଉ କି ବସୁଧା ଯୋଜନାରେ ଲେତେର ଗ୍ରାମର ନଦୀ କୂଳରେ 5 ବର୍ଷ ପୂର୍ବରୁ କୂପ ତିଆରି ହୋଇ ପଡ଼ିଛି। ବର୍ତ୍ତମାନ ଦେଖିଲା ବେଳକୁ କାମଟି ବନ୍ଦ ରହିଛି। ଗ୍ରାମର ମହିଳାମାନେ ନଦୀ ବାଲିର କୂପ ଖୋଳି ମାଠିଆରେ ପାଣି ପୂର୍ଣ୍ଣ କରି ନଦୀ କୂଳରେ ଥିବା 15 ଫୁଟ ଉଚ୍ଚତା ବିଶିଷ୍ଟ ନଦୀହୁଡ଼ା ଅତିକ୍ରମ କରିଆସୁଥିବାର ଆପଣମାନେ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ମହିଳାମାନେ ପାଣି ମାଠିଆ ମୁଣ୍ଡରେ ବୋହି କ୍ୟାମେରା ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଲେତେର ଗାଁ ଗୋ।
ତ ଆପଣଙ୍କର ସମସ୍ୟା?
ମୋର୍ ନାଁ କୁମାରୀ ନିଆଲ।
ହଁ।
ଆମେ ଏତ୍କି ଦୂରରୁ ଆସୁଛୁ, ପାନି ଖାଉଛୁ, ହେଦେ ଏତ୍କି 15 ଫୁଟର ହୁଡ଼ାନେ ଚଘୁଛୁ, କେତେ କିଲି ବିଲି ନେ ଦୁଃଖେ ଜରେ ପାନି ନିକନା ଖାଉଛୁ। ଆମର ଇନା ପାନି ଟାଙ୍କି ଗୋଟେ ବି ନେଇନା କି ପାନି ସୁବିଧା ବି ନେଇନା ଆମର ଗାଁ ତି। ଆମକେ ସରପଞ୍ଚ MLA ସବ୍ MLA କେ ବି କହିନୁ ନା, ଦିବ୍ୟ ଶଙ୍କର କେ ବି କହିନୁ ନା, କିଛି କରି ନାଇଁ ଦେବାର୍।
sarpanch.
ଖୁବ୍ ଗୁଲଗୁଲା ହେଇଯାଉଛୁ ବୁଢ଼ା ବୁଢ଼ୀ ଲୋକନୁ ସବୁ ଲୋକ।
ସରପଞ୍ଚ ମେମ୍ବର କେ କହିଲୁ ନା।
ସରପଞ୍ଚ ମେମ୍ବର କେ ସବକେ କହିନୁ ନା। ଆମକେ ଏତ୍କି ଗୋଟେ ଜଗେଇ ଦିଅ ଯେ ପାନି ଗୋଟେ ଆମେ ଖାଇମୁ ବୋଲିକିନା କହୁଛୁ।
ତ
ଲେତେର ଆଜ୍ଞା।
ତମର ସମସ୍ୟା କାଣା?
ଆମରଟା ତ ଏଇଟା ଆଜ୍ଞା 2 କିଲୋମିଟର ପାଏନ୍ ନଉଛୁଁ ନଦୀ ଠାନୁ। ଆମର ଖୁବ୍ ଅସୁବିଧା ହଉଛେ, କେତେ କଷ୍ଟ କରି ନଉଛୁଁ, ଆମକେ ଖୁବ୍ କଷ୍ଟ ପଡୁଛେ। ଯେନେ ଭୂତିକି ଦୁଃଖ ଗଲେ ଫୁନ୍ ତ ଆଜ୍ଞା ସେ ନେନ୍କେ ଏକା ଗାଧି ହଉଛୁଁ। କେନ୍ ଲୋକ ବନ୍ଦ ନେଇ କି ସର୍ ନେଇ, କେନେ ଗାଧି ଯିମୁ? ସେ ନେନ୍କେ ଯେତେ ଖରା ନେ ଫୁନି ଆସୁଛୁଁ ଆଜ୍ଞା, କଷ୍ଟ କରି ପାଏନ୍ ନଉଛୁଁ।
ଆଚ୍ଛା, ତମର ଗାଁକେ ପାଣି ସୁବିଧା ନେଇ ଦେବାର୍ କି?
ନେଇ ଦେବାର୍ ଆଜ୍ଞା। ମନ୍ତ୍ରୀ ଫନ୍ତ୍ରୀ ମାନେ ଭୋଟ ନଉଛତ ଆଜ୍ଞା, ଆମ ଗାଁକେ ତ ପାନି ସୁବିଧା କିଛି ନି କରବାର୍। ହଏ ହେଁ।
କାହା କାହାକେ କହିଛ କି ନି? କାହାକେ କହି?
କହିସୁଁ ନା ଆଜ୍ଞା, ଦିବ୍ୟଶଙ୍କର କେ କହିସୁଁ ଯେ ତ ଦିବ୍ୟଶଙ୍କର କାଇଁ ଭୋଟ ନେସତ, ଭୋଟ ମାଗି ନେସତ, ଆର୍ ତ ଭୋଟ ସରିଗଲା ବେଲେ ଆଜ୍ଞା ଆମର ଏଇଟା ପବ୍ଲିକ କେ ସୋର୍ ନି କରତ ନା।
ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ ବସୁଧା ଯୋଜନା କାମକୁ ଚାଲୁ ରଖି ଲେତେର ଗ୍ରାମକୁ ଶୀଘ୍ର ପାଣି ଯୋଗାଇବା ପାଇଁ ମହିଳାମାନେ ଦାବି କରିଛନ୍ତି। ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।